ଇଏ ହେଉଛି ପବିତ୍ର କାର୍ତ୍ତିକ ମାସ, ବଡ଼ ଓଷା। ଇଏ ହରିହର କ୍ଷେତ୍ର ଧବଳେଶ୍ଵରଙ୍କର ବାର୍ଷିକ ବଡ଼ ଓଷା। ଲୋକମାନେ ବହୁ ସଂଖ୍ୟାରେ ଆସନ୍ତି ବଡ଼ ଓଷା ବ୍ରତ କରିବା ପାଇଁ। ଯିଏ ଯାହା ମନୋମନାସିକ କରି ଆସିଥାନ୍ତି, ପ୍ରଭୁ ତାଙ୍କର ପୂରଣ କରନ୍ତି। ଓଷା କାର୍ଯ୍ୟ ହୁଏ, 5 ଦିନ ଧରି ଯାତ୍ରା ହୁଏ। ପଞ୍ଚୁକ 5 ଦିନ, ଭୀଷ୍ମ ଏକାଦଶୀରୁ ପହିଲି ପଞ୍ଚୁକ ଆରମ୍ଭ। ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ହେଉଛି ଏକବାର ବଡ଼ ଓଷା। ସେଦିନ କାଷ୍ଠା ରହି ଭକ୍ତମାନେ ଓଷା କରନ୍ତି। ତା ବାସି ଚତୁର୍ଦ୍ଦଶୀ ଦିନ ଭୋଗ, ଗଜଭୋଗ ଲାଗେ। ଗଜଭୋଗ ପାଆନ୍ତି। ରାତି 3ଟାରୁ ଚତୁର୍ଦ୍ଦଶୀରେ ଭୋଗ ଆରମ୍ଭ ହେଇଯାଏ। ତେଣୁ ବହୁ ସଂଖ୍ୟାରେ ଲୋକ ଆସିଥାନ୍ତି, ଲକ୍ଷ ଲକ୍ଷ। ତେଣୁ ଗଜଭୋଗ ପାଇଲା ମାନେ ସବୁ ଯିଏ ଯୁଆଡ଼େ ପଳାନ୍ତି। ପୁଣି ଚତୁର୍ଦ୍ଦଶୀ ରାତିରେ ବି ମଧ୍ୟ ଲୋକ ରହନ୍ତି। ପୂର୍ଣ୍ଣମୀ ଦିନ ଡଙ୍ଗା ଭସାଇ ସମସ୍ତେ ପ୍ରଭୁଙ୍କୁ ଦୁଃଖ ଜଣେଇ ଯାଆନ୍ତି। ତେଣୁ କାର୍ତ୍ତିକ ମାସରେ ଇଏ ହେଉଛି ବଡ଼ ପର୍ବ। ଧବଳେଶ୍ୱର ପାଖକୁ ଲକ୍ଷାଧିକ ଲୋକ ଆସନ୍ତି।